ଖୋର୍ଦ୍ଧା ବନଖଣ୍ଡ ରଣପୁର ବନାଞ୍ଚଳରେ ଦେଖିବାକୁ ମିଳିଛି ଜଙ୍ଗଲୀ ହାତୀ ଆତଙ୍କ। ସୂଚନା ଅନୁଯାୟୀ, ରଣପୁର ବନାଞ୍ଚଳ ଅନ୍ତର୍ଗତ ମୟୂର ଝୁଲିଆ ପଞ୍ଚାୟତର ହରିହରପୁର ନିକଟ ଜଙ୍ଗଲରେ ଏକ ଦନ୍ତା ହାତୀ ଦେଖିବାକୁ ମିଳିଛି। ଖାଦ୍ୟ ଅନ୍ୱେଷଣରେ ହାତୀ ପଲରୁ ଅଲଗା ହୋଇ ଗାଁ ଚାଲି ଆସିଥିବା ଦନ୍ତା ହାତୀକୁ ଗାଁ ନିକଟରେ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗୋଠଛଡ଼ା ଦନ୍ତା ହାତୀକୁ ଗାଁ ନିକଟରେ ଦେଖି ଗାଁର ଯୁବକମାନେ ଢେଙ୍କାଳ ପଥର ମାରି ଘଉଡ଼ାଇଥିବା ବେଳେ ହାତୀଟି ଆକ୍ରମଣ କରିବାକୁ ଗୋଡ଼ାଉଥିବାରୁ ଜୀବନ ବଞ୍ଚାଇବା ପାଇଁ ଯୁବକମାନେ ଦୌଡ଼ୁଥିବାର ଦେଖିବାକୁ ମିଳିଛି, ଯାହାର ଚିତ୍ର ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ହେଲେ ହାତୀକୁ ଘଉଡ଼ାଇବା ପାଇଁ ବନ ବିଭାଗ କର୍ମଚାରୀଙ୍କ ଦେଖା ନଥିବା ଅଭିଯୋଗ ହେଉଥିବା ବେଳେ ଯଦି କିଛି ଅଘଟଣ ଘଟିବ, କିଏ ହେବ ଦାୟୀ? ଜଙ୍ଗଲୀ ଜନ୍ତୁକୁ ଟେକାପଥର ମାରିବା ଓ ଉତ୍ତେଜିତ କରିବା ଆଇନତଃ ଅପରାଧ ହୋଇଥିବା ବେଳେ ବନ ବିଭାଗର ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ଅଞ୍ଚଳବାସୀ। ଦେଖିବାକୁ ବାକି ରହିଲା ବନ ବିଭାଗ ପକ୍ଷରୁ କି ପ୍ରକାର ପଦକ୍ଷେପ ନିଆଯାଉଛି। ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।